ଏବେ ତ ସବୁ ସମ୍ପର୍କର ଅର୍ଥ ହିଁ ବଦଳିଗଲାଣି। ଏବେ ତ ସବୁ ଭଲ ପାଇବାର ଗୋଟିଏ ଅର୍ଥ, ତାହା ହେଉଛି ସ୍ୱାର୍ଥ। ଏକୁଟିଆ ରହିବାର ଅଭ୍ୟାସ ବି ଦରକାର, କାରଣ ସବୁବେଳେ ସାଥିରେ କେହି ବି ରହିବେ ନାହିଁ। ଭଲ ହୁଅ, କିନ୍ତୁ ଟିକେ ମତଲବୀ ହୁଅ, କାରଣ ଏ ଦୁନିଆରେ ଅଧିକ ଭଲ ଲୋକ ହିଁ ଅଧିକ ଧୋକା ଦେଇଥାନ୍ତି। ସଚ୍ଚା ପ୍ରେମ ଡେରିରେ ଦେଖୁ ଦେଖୁ ହୋଇଯାଉ, ଥରେ ହୋଇଗଲେ ଭୁଲିବା ପାଇଁ ସାରା ଜୀବନ କମ୍ ପଡ଼ିଯାଏ। ନୀରବତା ମଣିଷର କମଜୋର ନୁହେଁ, ବଡ଼ପଣ ହୋଇଥାଏ। ନହେଲେ ଯାହାକୁ ସହି ଆସିଛ ତାକୁ କହିବି ଆସିଛ। ଜରୁରୀ ନୁହେଁ କି ସବୁ ଶିକ୍ଷା ବହିରୁ ମିଳିବ, କିଛି ଶିକ୍ଷା ସମ୍ପର୍କ ଆଉ ମଣିଷ ବି ଶିଖେଇ ଦେଇ ପଳେଇଥାନ୍ତି। ନିଜକୁ ଏମିତି ଗଢ଼ କେହି ତୁମକୁ ଛାଡ଼ି ଦେଇ ପାରିବେନି। ନିଜ ଲୁହ ସବୁବେଳେ ଆପଣଙ୍କ ଲୁହ ଏତେ ଦାମୀ କରିଦିଅନ୍ତି ଯେପରି କେହି ଏହାର ମୂଲ୍ୟ ଦେଇପାରିବେ ନାହିଁ। ଆଉ ଆପଣଙ୍କ ହସକୁ ଏତେ ଶସ୍ତା କରିଦିଅନ୍ତୁ ଯେପରିକି ଏହା ସମସ୍ତଙ୍କୁ ମାଗଣାରେ ମିଳିବ। ଆପଣଙ୍କ ଲୁହ କିଛି ସମୟ ନିଜର ବଡ଼ମାନଙ୍କ ସହ ବିତାଇ, କାହିଁକି ନା ସବୁ ଜିନିଷ ଗୁଗଲରେ ମିଳିନଥାଏ। କାହାକୁ କ୍ଷମା କରିଦେବା ବହୁତ ସହଜ, କିନ୍ତୁ ତା ଉପରେ ପୁଣି ଥରେ ଭରସା କରିବା ବହୁତ କଷ୍ଟ ହୋଇଥାଏ। ଦୋଷ ହେଉଛି ତାର ଯିଏ ଭଲ ପାଇବା ଶିଖେଇଲା, ନହେଲେ ମୁଁ ତ ଏକୁଟିଆ ବହୁତ ଖୁସିରେ ଥିଲି। ନିଜ ଶବ୍ଦର ବାଣ କେବେ ସେହିମାନଙ୍କ ଉପରେ ଚଲାଅ ନାହିଁ ଯିଏ ତୁମକୁ କଥା କହିବା ଶିଖେଇଛନ୍ତି। ବେଳେବେଳେ ସେହି ଦୀପ ହାତକୁ ଜଳେଇ ଦିଏ ଯାହାକୁ ଆମେ ପବନ ଠାରୁ ବି ବଞ୍ଚେଇଥାଉ। ସେହି ସମ୍ପର୍କ ନିଶ୍ଚୟ ସଫଳ ହୋଇଥାଏ ଯେଉଁଠି ପଇସା ଦେବା ନେବା ନେବାଠୁ ପ୍ରେମ ଦେବା ନେବା ହିଁ ଅଧିକ ଥାଏ। ଏମିତି ମତଲବୀ ଦୁନିଆରେ ଗୋଟିଏ କଥା ନିଶ୍ଚୟ ସତ୍ୟ କି ସମସ୍ତଙ୍କ ପାଖରେ ସବୁ କିଛି ଅଛି, କିନ୍ତୁ ଦିଲ ସମସ୍ତଙ୍କ ପାଖରେ ଖାଲି। ଫଟୋରେ ତ ସାଥିରେ ଥିବା ଆଉ ମୁସ୍କିଲ ସମୟରେ ସାଥିରେ ଥିବାର ବହୁତ ଫରକ ଥାଏ। ଅନ୍ୟ କେତେ ଥର ମନେଇବ, କେହି ନିଜର ଅବସ୍ଥା ବି ଦେଖ। ଲୋକ ଶବ୍ଦ ହେଲେ ଉଠି ପଡ଼ନ୍ତି, କିନ୍ତୁ ମୋତେ ଜଣଙ୍କ ନୀରବତା ଶୋଇବାକୁ ବି ଦଉନି। ଅପେକ୍ଷା ତ ଏତେ ବି ନେବା ଦରକାର କି ମିଶିବାର ମୋହ ହିଁ ନ ସରିଯାଉ। ଆପଣଙ୍କ ରିପ୍ଲାଏ ସ୍ପିଡ଼ କରିଦେବ, ଆପଣ ଟାଇମ୍ ଦେଉଛନ୍ତି ନା ଟାଇମ୍ ପାସ୍ କରୁଛନ୍ତି। ଅଧା ଜୀବନ କଟିଗଲା, ହେଲେ ଗୋଟିଏ କଥା ବୁଝି ହେଲାନି, ଯାହାକୁ ଆମେ ଅଧିକା ଭଲ ପାଇଥାଉ ସେ ଆମକୁ ଶସ୍ତା ମଣିଷ କାହିଁକି ଭାବି ଦିଅନ୍ତି? ମନ ଉଦାସ ହୋଇଗଲେ ଗୋଟିଏ କାମରେ ଭିଡ଼ ଭିତରୁ ବାହାରିଯାଏ। ନିଜକୁ ଟିକେ ସମୟ ଦିଅ। ପ୍ରେମରେ ପ୍ରଥମ ସୋପାନ ଏହା ହୋଇଥାଏ କି ପ୍ରେମକୁ ପ୍ରେମର ବିଶ୍ୱାସ ଦରକାର, କାରଣ ପ୍ରେମର କୌଣସି ସନ୍ଦେହ ପାଇଁ ସ୍ଥାନ ହିଁ ନଥାଏ। ଜୀବନରେ ଦୁଇଟି ମଣିଷକୁ ଭୁଲ ନାହିଁ। ପ୍ରଥମେ ସିଏ ଯିଏ ଆଗକୁ ବଢ଼ିବା ପାଇଁ ମୌକା ଦିଏ, ଦ୍ୱିତୀୟ ସିଏ ଯିଏ ପ୍ରଥମେ ଆଶା ଦେଖାଏ, ପରେ ଧୋକା ଦେଇଥାଏ। ସ୍ୱାଧୀନତାର ଆକାଶରେ ଏତେ ଉପରକୁ ଉଡ଼ି ଯାଅନି ଯେମିତି ସଂସ୍କାର ମାଟିକୁ ଛୁଇଁ ପାରିବ। ଆଉ ଯଦି ତ ପ୍ରେମ ତମକୁ କନ୍ଦେଇ ଶାନ୍ତିରେ ହୋଇପାରୁଛି, ତେବେ ଭୁଲି ଯାଅ ସେ ତୁମକୁ ସଚ୍ଚା ପ୍ରେମ କରୁଥିବ ବୋଲି। ଆଉ ଯଦି ଏହି ପାଞ୍ଚଟି ଗୁଣ ଯଦି ତୁମ ପାର୍ଟନରଙ୍କ ପାଖରେ ଅଛି, ତେବେ ବିଶ୍ୱାସ କର ଯେବେ ସେବେ ତୁମକୁ ଟ୍ରୁ ଲଭ୍ କରୁଛନ୍ତି। ଆଉ ଟ୍ରୁ ଲଭ୍ ସମସ୍ତଙ୍କ ଦରକାର, କାହିଁକି ନା ଭଲ ଜୀବନ ସାଥୀଟିଏ ମିଳିଗଲେ ଲମ୍ବା ରାସ୍ତା ମଧ୍ୟ ଛୋଟ ହୋଇଯାଏ। 2 ଦିନ ଜୀବନ 100 ବର୍ଷ ପରି ମନେ ହୁଏ। ସମ୍ପର୍କ ତା ସହ ରଖ ଯିଏ ତୁମର ଏହି ତିନୋଟି କଥାକୁ ବୁଝିପାରୁଥିବ। ହସ ପଛରେ ଦୁଃଖ, ରାଗ ପଛରେ ଭଲ ପାଇବା ଓ ଚୁପ୍ ରହିବା କାରଣ। 2 ନମ୍ବର, ଯିଏ ତମ କଲ୍କୁ ଚାଟକ ପକି କରି ସାରା ଦିନ ଅପେକ୍ଷା କରିଥିବ କେବଳ ତମ ସହିତ 2 ମିନିଟ୍ କଥା ହେବା ପାଇଁ, ତମର ଆବାଜ ଶୁଣିବା ପାଇଁ। ସେ 2 ମିନିଟ୍ କଥାରେ ତୁମ ଭଲ ମନ୍ଦ, ଆଜି ଦିନଟି କେମିତି କଟିଲା, ସବୁକିଛି ଠିକ୍ ତ, ଏମିତି ଅନେକ କିଛି କେୟାର କରିବା ବାଲା କଥା ବି କହି ହୁଏ ନା। ଆଉ ତୁମକୁ ସବୁବେଳେ ଖୁସିରେ ଦେଖିବାକୁ ଚାହିଁବ, ଆଉ ତମ ଖୁସି ଦ୍ୱାରା ଖୁସିକି ସେ ଲୁଚେଇ ରଖିବ। ସଚ୍ଚା ପ୍ରେମରେ ଥିବା ସାରା ଦିନକୁ ଦୁଃଖ କଷ୍ଟ ଦୂର ହୋଇ କେବଳ ପାର୍ଟନରଙ୍କ ସହ କଥା ହୋଇଗଲେ ବି ଆଉ ତୁମକୁ ସବୁବେଳେ ଖୁସିରେ 3 ନମ୍ବର, ସେ ତୁମକୁ କେବେ ମିଛ କହିବନି, କାହାକୁ କୌଣସି ସତ କଥାକୁ ଲୁଚେଇବନି। ସେ ନିଜେ ତ ତୁମକୁ ଏଇଭଳି ଭାବୁଥିବା ଦରକାର, ଆଉ ନୁହେଁ କୌଣସି କଥାକୁ ମଧ୍ୟ ମନ ଭିତରେ ରଖିପାରିବ ସିଏ। ନ ରଖିବା ନ ଦରକାର, ସେୟାର କରିବା ନ ଦରକାର। ନିଜ ନିଜର ପର୍ସନାଲି କିଛି ସେମିତି ଦୁଇ ଜଣଙ୍କୁ ଜଣାଥିବ। 4 ନମ୍ବର, ସେ ତୁମକୁ ଇଜ୍ଜତ କରିବ, ତମ ଫିଲିଙ୍ଗସ୍ ରେସପେକ୍ଟ ଦେବ, ତମ ଇମୋସନକୁ ବୁଝିବ ଆଉ ତମର ସବୁ ହଁରେ ହଁ ମିଶାଉଥିବ। ସିଏ ହେଉଛି ଗୋଟେ ଭଲ ଜୀବନସାଥୀ। ଯଦି ଲକ୍ଷଣ ଥିବା ତାହେଲେ ପୁରା ସିଓର ହୋଇଯାଅ ସିଏ କି ତୁମକୁ ସଚ୍ଚା ପ୍ରେମ କରୁଛନ୍ତି। 5 ନମ୍ବର, ସମ୍ପର୍କ ଭାଙ୍ଗିଯିବା କଥା କେବେ ବି କହି ତମେ ଯେମିତି ଅଛ ସିଏ ତୁମକୁ ସେହିଭଳି ଗ୍ରହଣ କରିବେ। ସମ୍ପର୍କ ପରିସ୍ଥିତିର ଭାବନା ଦେଖିବା ତମଠାରୁ।